କଲେଜ ପାଖରେ ଯୋଉ ମନ୍ଦିର ନାହିଁ, ସେଠି ରୋଷେଇବାସ ହଉଛି।
କଲା ବରୁଣୀ ମନ୍ଦିର କରିଦେବା, ସେଟା ସୁବିଧା ହେଉଛି।
କଲା ବରୁଣୀ ମଣ୍ଡଳ
ଭାଇ ଗ୍ଲାସ୍।
ମନ୍ଦିର ଆମ ଘର ଆଗରେ।
नहीं तो भाग जाओ, इधर उधर नहीं चलेगा। ଏ ମାଟି ଆମର, ଏ ଜଳବାୟୁ ଆମର, ତାକୁ ଶିକ୍ଷିତ କରିକି ତମେ ହେବାର ସଂକଳ୍ପଟାକୁ ସଜେଇ। ବୁଝିପାରିଲ କଥା କହୁଛି? ପୁରା ଟାଇମ୍ ଟୁ ଟାଇମ୍ ଇନଫର୍ମେସନ୍ ମୋତେ ଦିଅ, ମୁଁ ବି ତମକୁ ଜଣଉଛି। କିନ୍ତୁ ବିଫୋର୍ that BJP ଲୋକ ଅଛନ୍ତି, ବିଜେଡ଼ି ଲୋକ ଅଛନ୍ତି, ଆମେ କିନ୍ତୁ ଗୋଟେ ବାହୁବଳୀ ସେନା ଗୋଟେ ବୈଠକ ହେଇଯାଉ ବନ୍ଧୁଗଣ। ମଟନ ଭାତ ମଟନ ଦେଇଦେଲେ ଶଳା ଖରାପ ହେଇଯିବ, ଶଳା ଏ ଘର ପାଇଁ।
କଲା ବରୁଣୀ ମନ୍ଦିରକୁ
କରିଦେବା। କୋଉଠି କହିଲ? ଏଇ ଯୋଉ ଓମେନ୍ସ କଲେଜ ପାଖରେ ଯୋଉ ମନ୍ଦିର ନାହିଁ, ସେଠି ରୋଷେଇବାସ ହଉଛି।
କଲା ବରୁଣୀ ମନ୍ଦିର କରିଦେବା, ସେଟା ସୁବିଧା ହେଉଛି।
କଲା ବରୁଣୀ ମଣ୍ଡଳ
ଭାଇ ଗ୍ଲାସ୍।
ମନ୍ଦିର ଆମ ଘର ଆଗରେ।
ବିଜେପି ଲୋକ ଅଛନ୍ତି, ବିଜେଡ଼ି ଲୋକ ଅଛନ୍ତି, ଆମେ କିନ୍ତୁ ଗୋଟେ ବାହୁବଳୀ ସେନା। नहीं तो भाग जाओ, इधर उधर नहीं चलेगा। ଏ ମାଟି ଆମର, ଏ ଜଳବାୟୁ ଆମର, ତାକୁ ଶିକ୍ଷିତ କରିକି ତମେ ହେବାର ସଂକଳ୍ପଟାକୁ ସଜେଇ। ବୁଝିପାରିଲ କଥା କହୁଛି? ପୁରା ଟାଇମ୍ ଟୁ ଟାଇମ୍ ଇନଫର୍ମେସନ୍ ମୋତେ ଦିଅ, ମୁଁ ବି ତମକୁ ଜଣଉଛି। କିନ୍ତୁ ବିଫୋର୍ that BJP ଲୋକ ଅଛନ୍ତି, ବିଜେଡ଼ି ଲୋକ ଅଛନ୍ତି, ଆମେ କିନ୍ତୁ ଗୋଟେ ବାହୁବଳୀ ସେନା ଗୋଟେ ବୈଠକ ହେଇଯାଉ ବନ୍ଧୁଗଣ। ମଟନ ଭାତ ମଟନ ଦେଇଦେଲେ ଶଳା ଖରାପ ହେଇଯିବ, ଶଳା ଏ ଘର ପାଇଁ।
କଲା ବରୁଣୀ ମନ୍ଦିରକୁ
नहीं तो भाग जाओ, इधर उधर नहीं चलेगा। ଏ ମାଟି ଆମର, ଏ ଜଳବାୟୁ ଆମର, ତାକୁ ଶିକ୍ଷିତ କରିକି ତମେ ହେବାର ସଂକଳ୍ପଟାକୁ ସଜେଇ। ବୁଝିପାରିଲ କଥା କହୁଛି? ପୁରା ଟାଇମ୍ ଟୁ ଟାଇମ୍ ଇନଫର୍ମେସନ୍ ମୋତେ ଦିଅ, ମୁଁ ବି ତମକୁ ଜଣଉଛି। କିନ୍ତୁ ବିଫୋର୍ that BJP ଲୋକ ଅଛନ୍ତି, ବିଜେଡ଼ି ଲୋକ ଅଛନ୍ତି, ଆମେ କିନ୍ତୁ ଗୋଟେ ବାହୁବଳୀ ସେନା ଗୋଟେ ବୈଠକ ହେଇଯାଉ ବନ୍ଧୁଗଣ। ମଟନ ଭାତ ମଟନ ଦେଇଦେଲେ ଶଳା ଖରାପ ହେଇଯିବ, ଶଳା ଏ ଘର ପାଇଁ।
କଲା ବରୁଣୀ ମନ୍ଦିରକୁ
କରିଦେବା। କୋଉଠି?
କଲା ବରୁଣୀ ମନ୍ଦିର କରିଦେବା, ସେଟା ସୁବିଧା ହେଉଛି।
କଲା ବରୁଣୀ ମଣ୍ଡଳ
ଭାଇ ଗ୍ଲାସ୍।
ମନ୍ଦିର ଆମ ଘର ଆଗରେ।
କଲେଜ ପାଖରେ ଯୋଉ ମନ୍ଦିର ନାହିଁ, ସେଠି ରୋଷେଇବାସ ହଉଛି।
କଲା ବରୁଣୀ ମନ୍ଦିର କରିଦେବା, ସେଟା ସୁବିଧା ହେଉଛି।
କଲା ବରୁଣୀ ମଣ୍ଡଳ
ଭାଇ ମନ୍ଦିର ଆମ ଘର ଆଗରେ।
କୋଉଠି କହିଲ? ଏଇ ଯୋଉ ଓମେନ୍ସ କଲେଜ ପାଖରେ ଯୋଉ ମନ୍ଦିର ନାହିଁ, ସେଠି ରୋଷେଇବାସ ହଉଛି।
କଲା ବରୁଣୀ ମନ୍ଦିର କରିଦେବା, ସେଟା ସୁବିଧା ହେଉଛି।
କଲା ବରୁଣୀ ମଣ୍ଡଳ
ଭାଇ ମନ୍ଦିର ଆମ ଘର ଆଗରେ।
ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସଭା ଉପସ୍ଥିତ ଥିବା ମୋର ମା ମାନେ, ଗୁରୁଜନ ମାନେ, ଯୁବକ ସାଥୀମାନେ, ସର୍ବୋପରି ପବିତ୍ର ଭୁଜବଳ ବାବୁ ହତଭାଗ୍ୟ ତାଙ୍କ ମା ତାଙ୍କ ପାଖକୁ ଯାଇଛନ୍ତି। ପବିତ୍ର ହରିଚନ୍ଦନ ମହୋଦୟଙ୍କୁ ମୁଁ ନିବେଦନ କରୁଛି ଟିକେ ପାଖକୁ ଆସିବେ। ମନୋଜ ଭାଇ ଆମର କୁଆଡ଼େ ଗଲେ? ସକାଳୁ ମୋତେ ଫୋନ କରିଥିଲେ। ଗାଣ୍ଡୁ ବାବୁ ଆମର ଆସିଛନ୍ତି, ଟାଙ୍ଗୀର ଆଡଭୋକେଟ। ସମସ୍ତଙ୍କୁ ମୋର ହୃଦୟର ଅନ୍ତରତମ ପ୍ରଦେଶରୁ କୃତଜ୍ଞତା ଜଣାଉଛି। ଏ ଜାତି ଏବଂ ଏ ଜୀବନ ଆଉ ଏ ମଣିଷ ପୂଜ୍ୟ ପୂଜାର ଆଧାରରେ ଜୀବନକୁ ଅତିବାହିତ କରିଥାଏ। ସମାଜରେ ମଣିଷ ଜନ୍ମ ନିଏ ଏବଂ ମୃତ୍ୟୁ ବି ଆସେ। ଜନ୍ମ ମୃତ୍ୟୁର ବ୍ୟବଧାନ ହେଲା ଜୀବନ। ସେଇ ଜୀବନ ଭିତରେ ସେ ପୁରୁଷ ହଉ କି ମହିଳା ହଉ, ଯେତିକି ସମୟ ଅତିବାହିତ କରିଥାଏ, ସେ ଅତିବାହିତ ସମୟ କିଛି ସ୍ମୃତି ହେଇ ରହିଯାଏ। ସେ ସ୍ମୃତି ତାର ଦେହାନ୍ତ ପରେ ଅଶୁଳ ଶ୍ରଦ୍ଧାଞ୍ଜଳି ହେଇଯାଏ ଏବଂ ତାର ଶରୀର ପଞ୍ଚଭୂତରେ ବିଲୀନ ହେଇଗଲା ପରେ ତାକୁ ମଧ୍ୟ ଲୋକ ମନେ ରଖିଥାନ୍ତି, ତା ପରିବାର ଲୋକ ମନେ ରଖିଥାନ୍ତି, ତା ପଡ଼ୋଶୀ ମନେ ରଖିଥାନ୍ତି, ତାକୁ ତା ଗାଁରେ, ପଞ୍ଚାୟତରେ ଏବଂ ସେ ଯୋଉ ସ୍ପିୟର ପର୍ଯ୍ୟନ୍ତ ଯେପକ୍ଷୀ ଯାଏ ଯେତେ ଦୂର ସେ ଜାଣେ ତାର ବ୍ୟବହାର। ତ ସେ ମଣିଷ ଯେତିକି ପର୍ଯ୍ୟନ୍ତ ଯାଇଛି, କିଏ ଗାଁରୁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯାଇଛି, ତ କିଏ ଗାଁରୁ ବ୍ଲକ ପର୍ଯ୍ୟନ୍ତ ଯାଇଛି, କିଏ ଜିଲ୍ଲା ପର୍ଯ୍ୟନ୍ତ ଯାଇଛି, ଲୋକ ତାକୁ ସେତିକି ଚିନ୍ତା କରେ ଏବଂ ସେ ସେତିକି ଲୋକଙ୍କ ପାଖରେ ଅମର ହେଇଯାଏ। ତାହା ହିଁ ଜୀବନର ସାର୍ଥକତା, ତାହା ହିଁ ଜୀବନର ପୂର୍ଣ୍ଣତା। ତ ଆଜି ସେଇଭଳି ଜଣେ ମହିଳା ଅଛି, ମହିଳା ବିଦୁଲତାଙ୍କର ଆଜି ଶ୍ରାଦ୍ଧ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଇଛି ଏବଂ ଆପଣମାନେ ସମସ୍ତେ ଆସିଛନ୍ତି। ଆପଣମାନେ ଜାଣିଥିବେ ଏ କୁହୁଡ଼ି ଗାଁରେ ବହୁ ଲୋକ ଜନ୍ମ ନେଇକି ବହୁ ଲୋକ ଏ ମଶାଣିରେ ତାଙ୍କ ଦେହାନ୍ତ ହେଇଛି। ବହୁତ କମ୍ ଲୋକଙ୍କର ଶ୍ରଦ୍ଧାଞ୍ଜଳି ସଭା ହେଇଥିବ ଏବଂ 10 କାର୍ଯ୍ୟ ହେଇଥାଏ, 11 କାର୍ଯ୍ୟ ହେଇଥାଏ, 12 କାର୍ଯ୍ୟ ହେଇଥାଏ, 13 କାର୍ଯ୍ୟ ହେଇଥାଏ, କିନ୍ତୁ ଶ୍ରଦ୍ଧାଞ୍ଜଳି ସଭା ବହୁତ କମ୍ ଲୋକଙ୍କର ହେଇଥାଏ। ସେଇ ଲୋକମାନଙ୍କର ହେଇଥାଏ ଯେଉଁମାନେ ସମାଜ ପାଇଁ, ଦେଶ ପାଇଁ, ଜାତି ପାଇଁ କିଛି କାର୍ଯ୍ୟ କରିଥାନ୍ତି। ଠିକ୍ ସେଇଭଳି ଆଜି ଆମେ ମଧ୍ୟ ତାଙ୍କର କାର୍ଯ୍ୟକ୍ରମରେ ଉଦ୍ବୁଦ୍ଧ ହେଇକି ଆସିଛୁ, କାରଣ ତାଙ୍କ ପୁଅ ଯିଏ ପବିତ୍ର, ନାଁଟି ବଡ଼ ପବିତ୍ର, ତାଙ୍କ କାମ ଚାଲି ଚଳନ ବି ସେଇଭଳି ପବିତ୍ର, ନିଷ୍ଠାର ସହ ଗୋଟେ ଶୃଙ୍ଖଳିତ ଲୋକ। ମୁଁ ରାଜନୀତିରେ ଦେଖିଛି ବହୁତ ଲୋକ କ୍ଷମତା ପାଇଁ ଆସନ୍ତି, କିନ୍ତୁ କ୍ଷମତାରୁ ଟିକିଏ ପାନରୁ ଚୂନ କମିଗଲେ କିଏ କୁଆଡ଼େ ଚାଲିଯାଆନ୍ତି। ଦଳ ବଳ କିଛି ନଥାଏ କି ବିଚାରଧାରା ବି କିଛି ନଥାଏ। କିନ୍ତୁ ଭୁଜବଳ ବାବୁ ଯିଏ ରାଜନୀତି କ୍ଷେତ୍ରରେ ମଧ୍ୟ ତାଙ୍କ ନିଷ୍ଠା, ପରମ୍ପରା, ବ୍ୟକ୍ତିତ୍ୱ ଏବଂ ବିଚାରଧାରାକୁ ଧରି ଆଜି ଅଛନ୍ତି। ମୁଁ ଯେତିକି ସଂସ୍ପର୍ଶରେ ଆସିଛି ମୋ ଜୀବନରେ ନିଶ୍ଚିତ ଭାବରେ, କାରଣ ଏଇଠି ଗୋଟେ ଡାଇରେକ୍ଟର ବୋର୍ଡ ଇଲେକ୍ସନ ହେଉଥିଲା, ଆମ ହେମନ୍ତ ବାବୁ ଏଠି ଜିଲ୍ଲା ପରିଷଦ ଲଢ଼ିଛନ୍ତି, ସେ ବି ଅଛନ୍ତି। ତାଙ୍କୁ ମଧ୍ୟ ଜିଲ୍ଲା ପରିଷଦ ଟିକେଟ ସେ ମାଗିଥିଲେ, ତାଙ୍କୁ ଦଳ ଦେଲାନି। ଭୁଜବଳ ବାବୁ ସିଏ ଖୁସିରେ ଦଳ ପାଇଁ କାମ କଲେ। ପୁଣି ରହିଲେ ଅପେକ୍ଷା କରିକିରି ଯେ ସୋସାଇଟିରେ ତାଙ୍କର ସେକ୍ରେଟାରୀ ଆଗରୁ ଅଭିଜ୍ଞତା ଥିଲା, ତାଙ୍କୁ ସୋସାଇଟିରେ ଡାଇରେକ୍ଟର ତାକୁ ବି ଦେଲେ, ତାପରେ ବି ସେ ଅଛନ୍ତି। ଏମିତି ବିରଳ ଲୋକ ଥାଆନ୍ତି। ମୁଁ ମନେ ମନେ ଭାବିଲି ମୁଁ ହେଇଥିଲେ କୁଆଡ଼େ ପଘା ଛିଣ୍ଡେଇକି ପଳାନ୍ତି, ସିଏ କିନ୍ତୁ ଯାହା ହଉ ପଘା ବାନ୍ଧିକି ଅଛନ୍ତି। ଯେ କୋଉଠି ଅଛନ୍ତି ମୁଁ ଜାଣିନି, ତାଙ୍କ ମନ ଗୋଟେ ଠି, ଶରୀର ଗୋଟେ ଠି, ହୃଦୟ ଆଉ ଗୋଟେ ଠି। ତ ନିଶ୍ଚିତ ଭାବରେ ଭଗବାନ ଜାଣିଥିବେ ତାଙ୍କ କଥା। ଯାହା ବି ଜାଣନ୍ତୁ ଭଗବାନ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ପୁଣି ତାଙ୍କ ରାଜନୈତିକ ଜୀବନ ଆଗକୁ ଯାଉ, ତାଙ୍କ ବାପା ମାଙ୍କର ଯୋଉ ସେବା କରିବାର ଯୋଉ ସଂକଳ୍ପ ରହିଛି ସେ ସଂକଳ୍ପରେ ଚରିତାର୍ଥ। ଯେମିତି ଭଗବାନ କହିଲେ ଭଜନ ଗାଇବେ ଆପଣମାନେ, ମୁଠେ ପଖାଳରେ ପେଟ ମୋ ପୁରଇ ଚଉଠି ମାଧବ ହେ ମାଧବ, ମୁଠେ ପଖାଳରେ ପେଟ ମୋ ପୁରଇ ଚଉଠି ଭୋଗ ଲୋଡ଼ା ନାହିଁ, ସେ ଗୀତଟା ଗାଇବ ହେଲା। କାରଣ ଆମେ ସବୁ ଚଉଠି ଭୋଗରେ ବ୍ୟସ୍ତ, ତ ତାକୁ ଟିକେ ମନେ ପକେଇ ଦିଅ। ମୁଠେ ପଖାଳ 10-12 ପ୍ରକାର ଆଇଟମ ହେଇଛି, ଖାଲି ପଖାଳ ମୁଠେର ଯୋଉ ତତ୍ତ୍ୱଟାକୁ ବୁଝେଇବ ଭଜନ ମାଧ୍ୟମରେ। ମୁଁ ଭଜନ ଭାଇମାନଙ୍କୁ, କଳାକାରମାନଙ୍କୁ ପ୍ରଣାମ ଜଣାଉଛି। ସ୍ୱର୍ଗ ବିଦୁଲତା ସେଇ ମହିୟସୀ ମହିଳାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି। ଶେଷରେ ତାଙ୍କ ପରିବାର ବର୍ଗଙ୍କୁ ପ୍ରଭୁ ଶକ୍ତି ଦିଅନ୍ତୁ, ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ କୁହୁଡ଼ି ଗାଁ ଏବଂ ଆଖପାଖ ଅଞ୍ଚଳ ଟାଙ୍ଗୀ ବ୍ଲକରେ ସେବା କରିବାର ଶକ୍ତି ଦିଅନ୍ତୁ। ବନ୍ଧୁଗଣ, ଭଜନ ଭାଇମାନଙ୍କୁ କହୁଛି, ଆଗରୁ କୋଉଠି କହିଛନ୍ତି ଆମକୁ ଯେ ଭଜନ କଲେ ପ୍ରଭୁ ମିଳିବ। ଯଦି ଆମେ ଦିନ ରାତି ଭଜନ କରିବା ତାହେଲେ ପ୍ରଭୁଙ୍କୁ ପାଇବା, କିନ୍ତୁ ବାସ୍ତବରେ ଠିକ ଓଲଟା, ପ୍ରଭୁ ମିଳିଗଲେ ଭଜନ ବାହାରି ଆସେ। କିନ୍ତୁ ଆମକୁ ବୁଝେଇ ଦେଇଛନ୍ତି ଆମ ପୂର୍ବପୁରୁଷ ମାନେ, ଭଜନ କରୁଥା ପ୍ରଭୁ ପାଇବ। ସେମିତି ଆମ ର ପୂର୍ବପୁରୁଷ ମାନେ କହିଛନ୍ତି, ବାବୁ ଧ୍ୟାନ କର ପ୍ରଭୁ ଦର୍ଶନ ହବ। କିନ୍ତୁ ବାସ୍ତବରେ ଠିକ ଉଲ୍ଟା, ପ୍ରଭୁ ଦର୍ଶନ ହେଇଗଲେ ଧ୍ୟାନରେ ରହିଯିବେ। ଯେତେବେଳେ ପ୍ରଭୁ ଦର୍ଶନ ହେଇଯିବେ ଆଉ ଧ୍ୟାନ କରିବା ଦରକାର ନାହିଁ, ତମେ ଧ୍ୟାନସ୍ଥ ଅବସ୍ଥାରେ ରହିବ, ଯୋଉଟା ଶିବ ବାବାଙ୍କର ହେଲା। ଶିବ ସଦାବେଳେ ଧ୍ୟାନରେ ଅଛନ୍ତି, କାରଣ ସେ ପ୍ରଭୁଙ୍କୁ ଦର୍ଶନ କରିଥିଲେ। ଶଙ୍କର ସଦାବେଳେ ଦେଖ ଆଖି ବୁଜିକି ଅର୍ଦ୍ଧ ଅବସ୍ଥାରେ ଥିଲେ, ତାର କାରଣ ହଉଛି ସେ ପ୍ରଭୁଙ୍କୁ ପାଇଗଲେ। ତେଣୁକରି ଜୀବନର ରହସ୍ୟ ହଉଛି ଜୀବନର ଲକ୍ଷ୍ୟ ଆଉ ଜୀବନର ରହସ୍ୟ ଟା ଟିକେ ବିପଦ କହିବି। ଜୀବନର ରହସ୍ୟ ନୁହେଁ ଜନ୍ମ ହେଇ ଖାଇ ପିଇ ସ୍କୁଲକୁ ଯାଇ ପାଠ ପଢିକିରି ରୋଜଗାର କରିକି ସଂସାର କରିବା। ଜୀବନର ଲକ୍ଷ୍ୟ ହଉଛି ଯିଏ ସଂସାରକୁ ପଠେଇଛି ତାକୁ ବୁଝିବା, ତାକୁ ତାର ନାଁ ନବା, ତାକୁ ମନେ ପକେଇବା, ତାକୁ ପ୍ରତ୍ୟେକ ମୁହୂର୍ତ୍ତରେ ତାକୁ ୟାଦ କରିବା, ସିଏ ହେଉଛି ଜୀବନର ଲକ୍ଷ୍ୟ। ମୁଁ କିଏ, ମୁଁ କାହିଁକି ଆସିଛି, ମୁଁ କଣ ପାଇଁ ଆସିଛି ଏବଂ ମୁଁ ଆସିବା ପରେ ମୁଁ କୋଉଠି ଅଛି, ଏତିକି ତତ୍ତ୍ୱ ଜାଣିବାର ଲକ୍ଷ୍ୟ ହେଉଛି ଶିକ୍ଷା। ଯୋଉ ଏଜୁକେସନ କୁହାଯାଉଛି, ଆମେ ଶିକ୍ଷା ଲାଭ କରୁଛେ, ସ୍କୁଲକୁ ଯାଉଛେ, ତାର ଲକ୍ଷ୍ୟ ହେଉଛି ଶିକ୍ଷା। ଏଇଥିପାଇଁ ଆମେ ଯୋଉ ଶିକ୍ଷା ପାଉଛେ ସେଟା ପେଟ ପାଟଣା ଶିକ୍ଷା, ଭୌତିକ ଶିକ୍ଷା, ଆଜୀବିକା ଶିକ୍ଷା।
ଖାଦ୍ୟ, ବସ୍ତ୍ର, ବାସଗୃହ ପାଇଁ ଆମକୁ ସ୍କୁଲରେ ଶିକ୍ଷା ଦିଆଯାଉଛି, କିନ୍ତୁ ମନ୍ଦିର ମାନଙ୍କରେ, ମଠ ମନ୍ଦିର ସତ୍ସଙ୍ଗରେ ଆମକୁ ଜୀବନର ଲକ୍ଷ୍ୟ, ପୃଥିବୀ ଲକ୍ଷ୍ୟ, ପୃଥିବୀକୁ ଆମେ କ'ଣ ପାଇଁ ଆସିଛେ, ଜୀବନକୁ କେମିତି ସରସ ସୁନ୍ଦର କରିବା, ଏ ପ୍ରକୃତିକୁ କିଭଳି ଭାବରେ ଆମେ ସରସ ସୁନ୍ଦର କରିବା ଏବଂ ଏ ସରସ ସୁନ୍ଦର କଲାବେଳେ କିଭଳି ଭାବରେ ନିସ୍ୱାର୍ଥପର ଭାବରେ ଜୀବନକୁ କାଟିବା ଏବଂ ଅହଙ୍କାର ଶୂନ୍ୟ ଭାବରେ ଜୀବନକୁ କାଟିବା, ନିସ୍ୱାର୍ଥପର ସେବା, ନିସ୍ୱାର୍ଥପର ସେବା, ଅହଙ୍କାର ଶୂନ୍ୟ ସେବା କିଭଳି ଭାବରେ ସେବା କରିବା, ଇଏ ହିଁ ଜୀବନର ଲକ୍ଷ୍ୟ, ଇଏ ହିଁ ଜୀବନର ପୂର୍ଣ୍ଣତା, ଇଏ ହିଁ ଜୀବନର ମୋକ୍ଷ ଅବସ୍ଥା, ଇଏ ହିଁ ଜୀବନର ଚରମ ଲକ୍ଷ୍ୟ। ତ ଏ ଲକ୍ଷ୍ୟକୁ ହାସଲ କରିବା ପାଇଁ ଆମେ ପୃଥିବୀକୁ ଆସିଛେ, ଏଇ କାର୍ଯ୍ୟ କରିକି ଯିବା। ଏଇ କଥା ବୁଝିବାକୁ ହେଇଗଲା ଡେରି, ନିଃସ୍ୱ କର ହେ ବିଶ୍ୱ ବିହାରୀ, ଏଇ କଥା ବୁଝିବାକୁ ହେଇଗଲା ଡେରି। ଏ ଦିଟା ଗୀତ ଗାଇବ, ତାକୁ ମୁଁ ଟିକେ ଶୁଣିବି, ଉପଭୋଗ କରିବି, ଅନୁଭବ କରିବି, ମେହସୁସ କରିବି। ଖାଦ୍ୟ ମୋର ଦରକାର ନାହିଁ, ଏ ଦିଟା ମାଧବର ପେଟ ପଖାଳ ଆଉ ନିଃସ୍ୱ କର ହେ ବିଶ୍ୱ ବିହାରୀ, ଏ ଦିଟା ଗୀତ ମତେ ଫୁଲ ପେଟେ ଖାଦ୍ୟ ଦବ, ତାପରେ ମୁଁ ବିଦାୟ ନେବି। ନମସ୍କାର, ରହିଲି, ପ୍ରଣାମ।